ଗତକାଲି ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ଦେଖିବାକୁ ମିଳିଥିଲା। ପବନ ବହିବା ସହିତ ବର୍ଷା ଆଉ ଘଡ଼ଘଡ଼ି ମଧ୍ୟ ମାରିଥିଲା। ତେବେ ଉପକୂଳ ଓଡ଼ିଶା ସହିତ କୋରାପୁଟ ଆଉ ଭୁବନେଶ୍ୱରରେ ବି ଏ ବର୍ଷାର ପ୍ରଭାବ ଦେଖିବାକୁ ମିଳିଥିଲା। ପ୍ରବଳ ବର୍ଷାରେ କୋରାପୁଟ ପଟାଙ୍ଗୀ ଚନ୍ଦକା ଗାଁ ଗ୍ରାମ ପଞ୍ଚାୟତର ତଳ କରାଢାବା ଗାଁର 5ଟି ଘର ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ଘରର ଛପର ଉଡ଼ିଯାଇଛି, ଯାହାଫଳରେ କି ଲୋକମାନେ ହଇରାଣ ହୋଇଛନ୍ତି। 5ଟି ପରିବାରର ଲୋକମାନେ ଗାଁର ବିଭିନ୍ନ ଘରେ ଆଶ୍ରୟ ନେଇଛନ୍ତି। ଏପଟେ ବାଲେଶ୍ୱରରେ ବି ପଶ୍ଚିମା ଝଡ଼ ପ୍ରଭାବରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ଓ କୁଆପଥର ମାଡ଼ ହୋଇଛି। ପ୍ରବଳ ବର୍ଷା ଓ ପବନରେ ବସ୍ ଉପରେ ଗଛ ପଡ଼ିଯାଇଛି। ନୀଳଗିରି ଅଯୋଧ୍ୟା ପଞ୍ଚାୟତରେ ବଜ୍ରପାତରେ ଯାଇଛି 16ରୁ ଅଧିକ ଗୋରୁଙ୍କ ଜୀବନ। ହଠାତ୍ ବର୍ଷା ହେବାରୁ 30ଟି ଗାଈ ଗୋଟିଏ ଅର୍ଦ୍ଧନିର୍ମିତ ଦୋକାନ ଘରେ ପଶିଯାଇଥିଲେ ଆଉ ହଠାତ୍ ବଜ୍ରପାତ ହୋଇଥିଲା। ପଶ୍ଚିମା ଝଡ଼ ପ୍ରଭାବରେ ଭୁବନେଶ୍ୱରରେ ବି ପବନ ବର୍ଷା ହୋଇଛି, ଯାହାକି ସନ୍ଧ୍ୟାରେ ପାଗ ଅନୁକୂଳ ଥିଲା, କିନ୍ତୁ ହଠାତ୍ ପବନ ହେଇଥିଲା ଆଉ ବର୍ଷା ବି ସାମାନ୍ୟ ହେଇଥିଲା। ପବନ ସହିତ ବର୍ଷା ଯୋଗୁଁ ତାତିରୁ ଲୋକମାନଙ୍କୁ ସାମୟିକ ଆଶ୍ୱସ୍ତି ମିଳିଛି। ତେବେ କୌଣସି ସ୍ଥାନରେ କ୍ଷୟକ୍ଷତିର ସୂଚନା ମିଳିନାହିଁ। ତେବେ ଆଜି ଉପକୂଳ ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହିଛି। ଉପକୂଳ ତଥା ସଂଲଗ୍ନ ଓଡ଼ିଶାରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଥିବା ବେଳେ 40ରୁ 50 କିଲୋମିଟର ବେଗରେ ପବନ ବହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ବିଶେଷ କରି ଭଦ୍ରକ, ବାଲେଶ୍ୱର, ଯାଜପୁର, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଓ ଅନୁଗୁଳ ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଝଡ଼ ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେହିଭଳି ଭାବରେ ପଶ୍ଚିମା ଝଡ଼ର ପ୍ରଭାବରେ ଯାହାକି ବିଭିନ୍ନ ସ୍ଥାନରୁ ଚିତ୍ର ଆସୁଛି, ସାରା ରାଜ୍ୟରେ କେମିତି ବର୍ଷା ସହିତ କୁଆପଥର ମାଡ଼ ହୋଇଛି। ତେବେ ରାୟଗଡ଼ା କାଶୀପୁରରେ କୁଆପଥର ସହ ବାଦଲ ଫଟା ବର୍ଷା ବି ଦେଖିବାକୁ ମିଳିଛି। ରାୟଗଡ଼ା କାଶୀପୁରରେ ପ୍ରବଳ କୁଆପଥର ବର୍ଷା ଦେଖିବାକୁ ମିଳିଛି। ଗତକାଲି ସନ୍ଧ୍ୟାରେ କୁଆପଥର ବର୍ଷା ଫଳରେ ରାସ୍ତାଘାଟ ସବୁଠି କୁଆପଥରର ଆସ୍ତରଣ ଦେଖିବାକୁ ମିଳିଥିଲା। ଏପରିକି ମୁଖ୍ୟ ରାସ୍ତାକୁ କୁଆପଥର ପୁରା ଢାଙ୍କି ରଖିଥିବାର ଚିତ୍ର ବି ଦେଖିବାକୁ ମିଳିଛି। ଘରର ଛାତ ଉଡ଼େଇ ନେବା ସହିତ କୁଆପଥର ବର୍ଷାରେ କିଛି ଲୋକ ମଧ୍ୟ କ୍ଷତିଗ୍ରସ୍ତ ହୋଇଛନ୍ତି।
ଦେଖନ୍ତୁ କେତେ ବଡ଼ ଗଛ।